ପାଣିପଞ୍ଚାୟତ କାର୍ଯ୍ୟାଳୟଠାରେ ବିଭାଜନସ୍ତରୀୟ ପାଣିପଞ୍ଚାୟତ ପକ୍ଷ ପାଳିତ,ଯୋଗଦେଲେ ବିଭାଗୀୟ ମନ୍ତ୍ରୀ। ମଙ୍ଗଳବାର ମଧ୍ୟାହ୍ନ ସମୟରେ ବୌଦ୍ଧ ସହରସ୍ଥିତ ପାଣିପଞ୍ଚାୟତ କାର୍ଯ୍ୟାଳୟଠାରେ ଜଳସମ୍ପଦ ବିଭାଗ ପକ୍ଷରୁ ବିଭାଜନସ୍ତରୀୟ ପାଣିପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଞ୍ଚାୟତରାଜ, ଜଙ୍ଗଲ, ପରିବେଶ, ପାନୀୟ ଜଳଯୋଗାଣ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପାଣିପଞ୍ଚାୟତ ଶୀର୍ଷ ସମିତିର ପୂର୍ବତନ ସଭାପତି ପୟୋଧର ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ତହସିଲଦାର ଅନିତା ସାହୁ, ପୂର୍ବତନ ପାଣିପଞ୍ଚାୟତ ସମ୍ପାଦକ ବାସୁଦେବ ପ୍ରଧାନ, ଜିଲ୍ଲା ପରିଷଦ ଏପିଡି ପ୍ରମୁଖ ମଞ୍ଚାସୀନ ଥିଲେ। ବୌଦ୍ଧ ଜଳସମ୍ପଦ ବିଭାଜନର ନିର୍ବାହୀ ଯନ୍ତ୍ରୀ ନରେଶ କୁମାର ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପାଣିପଞ୍ଚାୟତର ସଦସ୍ୟ ଓ ଚାଷୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅମାତ ପାଣିପଞ୍ଚାୟତର ଉପକାରିତା ଓ ସରକାରଙ୍କ ଚାଷୀଙ୍କ ପ୍ରତି ବିଭିନ୍ନ ପ୍ରକାରର ସହାୟତା ଉପରେ ଆଲୋକପାତ କରିଥିଲେ।
ଆୟୋଜିତ ଏହି ସମାବେଶର ସମ୍ମାନୀୟ ସଭାପତି, ପୂର୍ବତନ ପାଣି ପଞ୍ଚାୟତ ଶୀର୍ଷ କମିଟିର ସଭାପତି ଶ୍ରୀଯୁକ୍ତ ପୟୋଧର ମହାକୁଡ଼ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଆଜିର ଅନ୍ୟତମ ଅତିଥି ଶ୍ରୀମତୀ ଅନିତା ସାହୁ, ତହସିଲଦାର ବୌଦ୍ଧ ମହୋଦୟ, କିଭଳି ଭାବରେ ମହାନଦୀରୁ ଜଳ ଆଣି ଆମର ଜମିକୁ ଅଧିକ ଶସ୍ୟ ଶ୍ୟାମଳା କରିବା, ଫସଲ ଅଧିକ ଉତ୍ପାଦନ କରିବା, ସେ ଦାୟିତ୍ୱ ଆମମାନଙ୍କର ରହିଛି। ଏବଂ ଏତଦ୍ଭିନ୍ନ ଆମର ଯାହା ନଦୀ ନାଳ କନ୍ଧମାଳ ଜିଲ୍ଲାରୁ ଆସିକରି ମହାନଦୀରେ ପଡ଼ିଛି, ତାକୁ ଆମେ କିଭଳି ଭାବରେ ଟ୍ୟାପିଂ ମାଧ୍ୟମରେ, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ କିଭଳି ଭାବରେ ଆମେ ବିଭିନ୍ନ ଜଳସେଚନର ବ୍ୟବସ୍ଥା କରିବା, ସେ ଦାୟିତ୍ୱ ଆମମାନଙ୍କର ପାଖରେ ରହିଛି। ଆଜି ଲିଫ୍ଟ ପଏଣ୍ଟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି, ଜାରି ରହିବ ମଧ୍ୟ। ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ଜଣେ ଲୋକ, ଜଣେ ଚାଷୀ ଯଦି ଚାହିଁବ, ତାର ଯଦି 2-3 ଏକର ଜାଗା ଅଛି, ସେ ଜାଗା ଉପରେ ଡିପ୍ ବୋରୱେଲ୍ କରି ତା ଜମିକୁ ଜଳସେଚିତ କରିପାରିବ ଏବଂ ରିଭର ଲିଫ୍ଟ ମଧ୍ୟ କରିପାରିବ। ଯଦି ନାଳ କିମ୍ବା ନଦୀ ଅଛି, ତହିଁରେ ସେ ତହିଁରୁ ଲିଫ୍ଟ ପଏଣ୍ଟ ମାଧ୍ୟମରେ ଜଳସେଚିତ କରିପାରିବ। ସେଇଥିପାଇଁ କେବଳ 20,000 ଟଙ୍କା ସମ୍ପୃକ୍ତ ଚାଷୀ ଦେବ ଏବଂ ବାକି ଯାହା ଯାବତୀୟ ଖର୍ଚ୍ଚ, ସେ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେଣୁ ଏ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାରେ ଆପଣମାନେ ଅଂଶୀଦାର ହେବାର ଆବଶ୍ୟକତା ରହିଛି। ଏବଂ ଏଥିସହିତ ଆଜି 5T ନିୟମ ଅନୁଯାୟୀ ସ୍ୱଚ୍ଛତାକୁ ଆଧାର କରି ଆଜି ସମସ୍ତ ବ୍ୟବସ୍ଥା ଆଜି ଅନଲାଇନ୍ ମାଧ୍ୟମରେ ହେଉଛି ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ହେଉଛି। ଆଶା ରଖିବି, ଆମର ଜଳ ସମ୍ପଦ ବିଭାଗର ଏବଂ ଏ ପାଣି ପଞ୍ଚାୟତର ସମସ୍ତ ପ୍ରତିନିଧି, ଚାଷୀ, ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହିଛି, ଏହାରି ମାଧ୍ୟମରେ ସେମାନେ ଅନଲାଇନ୍ ମାଧ୍ୟମରେ ତାକୁ ଦରଖାସ୍ତ କରି ତାଙ୍କର ଜଳର ଯେଉଁ ଆବଶ୍ୟକତା ତାକୁ ପରିପୂରଣ କରାନ୍ତୁ। ବିଶେଷ ଭାବରେ ଆଜି ଆମର ଯେଉଁ ମୁଖ୍ୟ ପ୍ରୋଜେକ୍ଟ ଥିଲା, ସେ ଖଡ଼ଙ୍ଗ ହଉ କିମ୍ବା ଆମର ଏଇ ସତୀଘାଟ ହଉ, ଉଭୟ ପ୍ରୋଜେକ୍ଟକୁ ଆଜି କେନ୍ଦ୍ର CWC ତାକୁ ପ୍ରତ୍ୟାହୃତ କରିଛି। କାରଣ ହେଲା ଯେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଚାଲିଛି, ତେଣୁ ଏହି ପରିପ୍ରେକ୍ଷୀରେ ପରମିସନ୍ ଦେଇ ହେବ ନାହିଁ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କ ପ୍ରତିନିଧି ହିସାବରେ ଯୁକ୍ତି ଉପସ୍ଥାପନ କରିଥିଲି, ଯେହେତୁ ମହାନଦୀ ଜଳ ବିବାଦ ସେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ରହିଛି ଏବଂ ତଳ ମୁଣ୍ଡରେ କିଛି ସମସ୍ୟା ନାହିଁ, ତେଣୁ ତାକୁ ମଞ୍ଜୁରୀ ଦିଆଯାଉ। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ମଞ୍ଜୁରୀ ପ୍ରାପ୍ତ ହେବ, ଯାହାରି ଫଳରେ ଆମେ ଉଭୟ ସତୀଘାଟ ତଥା କଡ଼ଙ୍ଗରେ, ବିଶେଷ ଭାବରେ ସତୀଘାଟରେ ମୁଁ ଯାହା ଜାଣିଛି 180 ମେଗାୱାଟ ବିଦ୍ୟୁତକରଣ ହେବ, ଏଥିସହିତ ଜଳସେଚନ ହେବ। ଏବଂ ସେ କାର୍ଯ୍ୟକ୍ରମ ଯେହେତୁ ପ୍ରତ୍ୟାହୃତ କରିଛନ୍ତି, ବର୍ତ୍ତମାନ ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜର ବ୍ୟବସ୍ଥା କରାହେଇଛି। ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ ମାଧ୍ୟମରେ ଆଜି ଚାଷୀ ଯେତିକି ପାଣି ପାଉଛନ୍ତି ତାଠୁ ଅଧିକ ପାଣି ପାଇବେ। କେବଳ ସେତିକି ନୁହେଁ, ମୁଁ ଯାହା କହୁଥିଲି ଜଳସ୍ତର ଯେଉଁଟା କମିଯାଉଛି, ଜଳସ୍ତର ଉପରକୁ ରହିବ, ଯାହାରି ଫଳରେ ଚାଷୀ ଅଧିକ ଉପକୃତ ହେବେ। ଚାଷ ବିରି ଚାଷ କହିଲେ ହେବ ନାହିଁ, ଆଜି ତାହା ପରିବ୍ୟାପ୍ତ ହେଇଛି। ଆଜି ଯାହା ଆମେ ଚିରାଚରିତ ଭାବରେ ଗ୍ରାମାଞ୍ଚଳରେ ଆମେ ଗୋପାଳନ କରୁଥିଲେ, ଛେଳି ପାଳନ କରୁଥିଲେ, ବତକ ପାଳନ କରୁଥିଲେ କିମ୍ବା କୁକୁଡ଼ା ଚାଷ କରୁଥିଲେ, ତାକୁ ଆଧୁନିକ ପ୍ରଣାଳୀରେ ଅଧିକ ଆୟକାରୀ ହିସାବରେ କିଭଳି ଭାବରେ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଅଧିକ ଆୟ ଉତ୍ପାଦନ କରାଯାଇପାରିବ, ସେଇଥିପାଇଁ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଆଜି ମତ୍ସ୍ୟ ପାଳନ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ମତ୍ସ୍ୟ ଚାଷ ହେଉ, ଗୋପାଳନ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସବସିଡ଼ିର ବ୍ୟବସ୍ଥା କରାହେଇଛି ଏବଂ ଫାର୍ମ ମେକାନିଜିମ୍ ମାଧ୍ୟମରେ ଚାଷୀଙ୍କୁ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ବିସ୍ତୃତ ଭାବରେ ତାକୁ ଆପଣମାନଙ୍କ ପାଖରେ ଥୋଇବେ। ତେଣୁ ସେ ସମ୍ପର୍କରେ ଆପଣମାନେ ସଚେତନ ହେବେ। ଏବଂ ଆଜି ଏ ପାଣି ପଞ୍ଚାୟତର ଯେଉଁ ଉଦ୍ଦେଶ୍ୟ ବହୁମୁଖୀ କହୁଥିଲି, ପାଣି ସଞ୍ଚୟ ସହିତ ପାଣିର ସୁଷମ ବଣ୍ଟନ, ଏଭଳି ଭାବରେ ଆପଣ ପାଣିକୁ ବଣ୍ଟନ କରନ୍ତୁ ଯାହାରି ଫଳରେ କୌଣସି ଚାଷୀ ପ୍ରଶାସନ ପାଖକୁ ଯିବ ନାହିଁ, ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେବେ ନାହିଁ, ପ୍ରଶାସନ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବେ ନାହିଁ ଏବଂ ଆଇନ କାନୁନ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୁଏ ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ସେ ଦାୟିତ୍ୱ ପାଣି ପଞ୍ଚାୟତର। ଏବଂ ଆପଣମାନେ ସଠିକ ଢଙ୍ଗରେ ତାକୁ ଅନୁପାଳନ କଲେ ଚାଷୀର ଯେଉଁ ପାଣିର ଆବଶ୍ୟକତା ତାକୁ ଆପଣମାନେ ପୂରଣ କରିବେ ଏବଂ ପ୍ରଶାସନ ପୂରଣ କରିବ ନାହିଁ। କେବଳ ଜଳ ଯୋଗାଇ ଦେବାର ଦାୟିତ୍ୱ ତାହାର। ତେଣୁ ତାକୁ କିଭଳି ଭାବରେ ବାଣ୍ଟିବେ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର। ତାକୁ ସଠିକ ଢଙ୍ଗରେ ପାଳନ କରିବା ପାଇଁ ମୁଁ ଆଶା କରୁଛି। ଏବଂ ଏଥିସହିତ ଯେଉଁ ଅନ୍ୟ ଦିଗ କଥା କହୁଥିଲି, କିଭଳି ଭାବରେ ଗୋଟେ ଚାଷୀର ବିଭିନ୍ନ କ୍ଷେତ୍ରରେ ଆୟ ବୃଦ୍ଧି ହେବ, ସେ ଅନ୍ୟାନ୍ୟ ଅଧିକାରୀମାନେ ଆସିଛନ୍ତି, ସେମାନେ ବିସ୍ତୃତ ଭାବରେ ତାକୁ ବର୍ଣ୍ଣନା କରିବେ। ତେଣୁ ମୁଁ ଆଶା ରଖିବି ଆପଣମାନଙ୍କ ମାଧ୍ୟମରେ ଏ ଜିଲ୍ଲାର କୃଷକ ସମାଜ ଅଧିକ ଉପକୃତ ହେବେ, ସେ ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।